ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇ କ୍ରୁଜ୍ ପାର୍ଟିର ଖିଅ କେଉଁ ଯାଏ ଲମ୍ବିଛି? ଡ୍ରଗ୍ସ କେଉଁଠୁ ଆସିଛି? ଆର୍ୟନ ସାମିଲ ହୋଇଥିବା ଡ୍ରଗ୍ସ ପାର୍ଟିର ଲିଙ୍କ ଖୋଜିବାକୁ ବାହାରିଥିବା ଏନ୍ସିବି ହାତରେ ଲାଗିଛି ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆର୍ୟନଙ୍କ ମୋବାଇଲରେ ଥିବା ଚାଟ୍, ଫଟୋ ଏବଂ ଭିଡିଓରୁ ମିଳିଛି ବଡ଼ ସୁରାଗ। ଡ୍ରଗ୍ସ ଓ ଏ ସମ୍ପର୍କିତ ଅନ୍ୟ ସାମଗ୍ରୀ ବିଦେଶରୁ ଆସୁଥିଲା। 2 ଦିନର ପଚରାଉଚରା ସମୟରେ ଆର୍ୟନଙ୍କ ବୟାନ ଏ ଦିଗରେ ଇଙ୍ଗିତ କରୁଥିବା ଜଣାପଡ଼ିଛି। ସେପଟେ ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେଥିରେ ଦୁଇ ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ କିଛି ଡ୍ରଗ୍ସ ପେଡଲର ବି ରହିଛନ୍ତି। ସେମାନଙ୍କ ସହ ଆର୍ୟନଙ୍କୁ ମୁହାଁମୁହିଁ ପଚରାଉଚରା କରାଯିବା ନେଇ ଯୋଜନା ରହିଛି। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଏ ମାମଲାରେ ଯାହା ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ସେ ଦିଗ ହେଉଛି ଯେ ଆଜି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଭିତରେ ଆଉ ଦୁଇ ଜଣ ଓଡ଼ିଆ ରହିଛନ୍ତି। ସେମାନେ କିଏ ଏବଂ କିଭଳି ଭାବରେ ସେମାନେ ଏ ରେଭ୍ ପାର୍ଟିରେ ସମ୍ପୃକ୍ତ ରହିଥିଲେ? ଯାହା କୁହାଯାଉଛି ଯେ ସେମାନଙ୍କ ଭିତରେ ଡ୍ରଗ୍ସ ପେଡଲର ମଧ୍ୟ ରହିଥିଲେ। ଏମାନେ ଡ୍ରଗ୍ସ ପେଡଲର ଥିଲେ, ଡ୍ରଗ୍ସ କନଜମ୍ପସନ କରୁଥିଲେ ନା ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏ ରେଭ୍ ପାର୍ଟିରେ?
ଦେଖନ୍ତୁ, ଯୋଉ ଏନସିବି କୁ ଏବେ ଏନସିବି ଇଣ୍ଟରୋଗେସନରେ, ଯୋଉ କି ଏନସିବି ର ଜେରାରେ ନୂଆ ନୂଆ ତଥ୍ୟ ଆସିବ। ତ ଏବେ ଯୋଉ କି ସଂଖ୍ୟା ବଢିକିରି ଏବେ 12 ହେଇଗଲାଣି, ଯୋଉ କି ଆଜି ଚାରି ଜଣଙ୍କୁ ଆଜି କିଲା କୋର୍ଟରେ ଯୋଉ କି ଏନସିବି ଆଜି ପ୍ରଡ୍ୟୁସ କରିଥିଲା, ଯାହାଦ୍ୱାରା କି ତାଙ୍କୁ ଆଜି 11 ତାରିଖ ପର୍ଯ୍ୟନ୍ତ ଏନସିବି କୁ ରିମାଣ୍ଡ ମିଳିଛି। ତାହାଦ୍ୱାରା କି ଅବଦୁଲ କାଦିର ଅବଦୁଲ କୟାମ ଶେଖ, ଶ୍ରେୟାସ ସୁରେନ୍ଦ୍ର ନାୟର, जो कि ये ଶ୍ରେୟାସ ସୁରେନ୍ଦ୍ର ନାୟର ଇଏ ହଉଛି ସପ୍ଲାୟର ଥିଲା, जो कि କ୍ରୁଜ କୁ जो कि ସପ୍ଲାଇ କରିଥିଲା, କିନ୍ତୁ ସେଦିନ ସେ କ୍ରୁଜ କୁ ଯାଇପାରି ନଥିଲା। ଇଏ ଆଙ୍କ ମାଧ୍ୟମରେ ହିଁ ଏ ସପ୍ଲାଇ କରିଥିଲା, ଯାହାକି ଏବେ ସୂଚନା ମିଳୁଛି। ଆଉ ମନୀଷ ଉଦୟରାଜ ଦୁରିଆ ଆଉ ଅବିନ ଦୀନାନାଥ ସାହୁ, ଇଏ ଦି ଜଣ ହଉଛନ୍ତି ଓଡ଼ିଆ और ଇଏ ଯାହା ସୂଚନା ମିଳିଛି। और ଆଙ୍କର ତା ଦେହରେ କଣ ରୋଲ ଥିଲା, ଯାହା ସୂଚନା ମିଳୁଛି, ଏମାନେ ଡ୍ରଗ୍ସ ପେଡଲର, ଯୋ କି ଇଏ ଶ୍ରେୟସ ନାୟରର ଟିମରେ ଏମାନେ କାମ କରୁଥିଲେ, ଯୋ କି ଏବେ ଏନସିବି ଏବେ ଆଙ୍କୁ ନେଇକରି ଏବେ ପଚରା ଉଚରା କରୁଛି କି ଆଙ୍କ ଲିଙ୍କରେ, ଯେହେତୁ ଏମାନେ ଯୋ କି ଅନ୍ଧେରି और ଦହିସର ଏରିଆରୁ ଆକୁ ଆରେଷ୍ଟ କରାଯାଇଛି। और ଇଏ ବେସିକାଲି ଦେଖିବାକୁ ଗଲେ ଆମର ଯୋଉ ବଲିଉଡ ଇଣ୍ଡଷ୍ଟ୍ରିରେ ଆମର କମ ସେ କମ 1000ରୁ ବେଶୀ ଯୋ କି ଆମର ଓଡ଼ିଆ ଏଠି ଆକ୍ଟିଭ ଅଛନ୍ତି। ଆଉ ଯାହାକି ଇଏ कहीं ना कहीं ଇଏ ଲୋକ ଦି ଜଣ ଓଡ଼ିଆ ଯୋ କି ଏକାଥରେ ବାହାରିବା ଇଏ ସବୁଠାରୁ ବଡ, ଯୋ କି ଆଜିର ଏନସିବି କୁ ଇଏ ଏନସିବି ଏ ଦିଗରେ ଯାଉଛି। ଇଏ ଦି ଜଣଙ୍କର ଆଉ କୋଉଠି କୋଉଠି ରୋଲ ଅଛି, ଇଏ ଦି ଜଣ ଆହୁରି କାହା ପାଖରେ ଇଏ କରୁଥିଲେ, ଡ୍ରଗ୍ସ ଦଉଥିଲେ, କିଣା ବିକା କରୁଥିଲେ କି କଣ? ଆଙ୍କ ପାଖରେ ଯେତେବେଳେ ଛାପା ମରା ହେଇଥିଲା, ଆଙ୍କ ପାଖରେ 20 ଗ୍ରାମ ଯୋ କି ଆଙ୍କ ପାଖରୁ ସିଜ୍ କରିଛି ଏମଡି ଡ୍ରଗ୍ସ ଆଉ କିଛି ଚରସ ବଗେରା ସିଜ୍ କରିଛି, ଯାହା ଏମଡି ଯୋଉ ସୂତ୍ର ଜଣା ପଡୁଛି।
ଓକେ ସୁରେଶ, ଆପଣ ବର୍ତ୍ତମାନ ଯାହା ସୂଚନା ଦେଲେ ଯେ ଶ୍ରେୟସ ସୁରେନ୍ଦ୍ର ନାୟର, ଯିଏକି ପେଡଲର, ଯାହାଙ୍କୁ ଏ ମାମଲାରେ ଗିରଫ କରାଯାଇଛି ଏବଂ ସେମାନଙ୍କ କନେକ୍ସନରେ ବା ସେମାନଙ୍କ ଟିମ୍ରେ ଏଇ ଦୁଇ ଜଣ ଓଡ଼ିଆ ରହିଥିଲେ, ତ ଏମାନେ କନେକ୍ସନରେ ରହୁଥିଲେ ଯେଉଁମାନେ ରେଭ୍ ପାର୍ଟିରେ ସାମିଲ ହେଉଥିଲେ, ଯେଉଁ ଯୁବକ ଯୁବତୀମାନେ, ସେମାନଙ୍କ ସହିତ ଏମାନେ ଯୋଗାଯୋଗ କରୁଥିଲେ କି ଏମାନେ ଡ୍ରଗ୍ସ ଯୋଗାଉଥିଲେ ସେମାନଙ୍କୁ? ଏବଂ କୁହାଯାଉଛି ଯେ ଡ୍ରଗ୍ସ ବିଦେଶରୁ ଆସୁଥିଲା। ଆର୍ୟନକୁ ପଚରାଉଚରାରୁ ଏ ଦିଗ ମଧ୍ୟ, ଏ ସୁରାଗ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆର୍ୟନର ଯେତେବେଳେ ଏନସିବି ଯେତେବେଳେ ଅରବାଜ ଆର୍ୟନ ଏ ଯେତେବେଳେ ବାହାରକୁ ଯାଆନ୍ତି, ସେମାନେ ତାଙ୍କ ବିଦେଶରୁ ଯୋଉ ବ୍ୟାନ୍ ଯୋଉ କି ଯୋଉ ଡ୍ରଗ୍ସ ସବୁ ଆସେ, ତାହାକୁ ଏମାନେ ତାଙ୍କ ସେ ଯୋଉ ସିଣ୍ଡିକେଟରେ ତାଙ୍କର ହ୍ୱାଟ୍ସଆପ ଚାଟରେ ଏନସିବି କୁ ଜଣା ପଡିଥିଲା, ଯୋଉ କି ଏମାନେ ହେଇପାରେ କି ଏମାନେ ତାଙ୍କର ଏଇଠି ସମ୍ଭାଳୁଥିବେ, ଯାହା ସୂଚନା ମିଳୁଛି। କିନ୍ତୁ ସେ ଦିଗରେ ଏବେ ଆଙ୍କୁ ୱାନ୍ ଟୁ ୱାନ୍ କରିକିରି ଯୋଉ କି ବସେଇକିରି ଏନସିବି ଆଜି ଯୋଉ କି ରିମାଣ୍ଡ ଯୋଉ ନେଇଛି, ରିମାଣ୍ଡରେ ଏନସିବି ରିମାଣ୍ଡରେ ଆଙ୍କୁ ପଚରାଉଚରା କରିବ, ଯାହାକି ଆହୁରି କିଏ କିଏ ଅଛନ୍ତି, ଆଗରୁ ବହୁତ ବଡ ଆଗକୁ ଆଙ୍କଡ଼ା ଇଏ ବଢି ବି ପାରେ, ଯୋଉ କି ଆଙ୍କର କଣ ରୋଲ ଥିଲା ଇଏ ଏଥିରେ ଜଣା ପଡିବ। କିନ୍ତୁ ଇଏ ଯୋଉ ଚାରି ଜଣ, ଇଏ ବି ଯୋଉ କ୍ରୁଜ, କର୍ଡେଲିଆ କ୍ରୁଜ ଯୋଉ ସିପ୍, ତା ଯୋଉ ରେଭ୍ ପାର୍ଟିରେ ଏମାନେ ସାମିଲ ଥିଲେ, ଯାହା ଏବେ ଜଣା ପଡୁଛି।
ଓକେ, ତ ଏମାନେ ସାମିଲ ଥିବା ବି ଜଣାପଡୁଛି ଏବଂ ଆଉ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ସୁରେଶ ଯେ ଅରବାଜ ମର୍ଚାଣ୍ଟ, ତାଙ୍କ ଭୂମିକା ମଧ୍ୟ ଖୁବ ସନ୍ଦେହ ସୃଷ୍ଟି କରୁଛି ଏ ମାମଲାରେ।
ନିଶ୍ଚିତ, ଅରବାଜ ମର୍ଚାଣ୍ଟ ଯେ କି ଇଏ ଯେ ଦେଖିବାକୁ ଗଲେ ଆର୍ୟନର ଇଏ ହଉଛି ସ୍କୁଲ ଫ୍ରେଣ୍ଡ और ଇଏ ପ୍ରତ୍ୟେକ ଜାଗାରେ ଯୋଉଠିକି ବି ଗଲେ, ଯୋଉ କି ଅରବାଜ ଆଉ ଅରବାଜ ମର୍ଚାଣ୍ଟ ଆଉ ଆର୍ୟନ, ଇଏ ଦି ଜଣ ସାଙ୍ଗରେ ଯାଆନ୍ତି, ଜଣେ କେହି ସାଙ୍ଗରେ ଯାଆନ୍ତିନି। ଆଜି ପର୍ଯ୍ୟନ୍ତ ସେମାନେ ସ୍କୁଲଠୁ ନେଇକି ଆଜି ପର୍ଯ୍ୟନ୍ତ ଯୋଉଠି ଫଙ୍କସନକୁ ଯାଆନ୍ତି, ଦି ଜଣ ହିଁ ରୁହନ୍ତି, ଚାହେ ଭାରତ ହଉ ୟା ଭାରତ ବାହାରେ ହଉ, ଯୋଉଠି ବି ଗଲେ ଏମାନେ ସାଙ୍ଗରେ ହିଁ ଯାଆନ୍ତି। ଯାହାକି ଯେତେବେଳେ ଏନସିବି ଆଗରୁ ଯେତେବେଳେ କହିଥିଲେ, ଆର୍ୟନକୁ ପଚରା ଉଚରା ହେଇଥିଲା କି ମୁଁ କୌଣସି ପ୍ରକାର ଡ୍ରଗ୍ସ ନିଏ ନାହିଁ, ମୁଁ ଏ ଜିନିଷକୁ କେବେ ଦୂର ରଖେ। ଯୋଉ କି 12 ଘଣ୍ଟା ପରେ ଯେତେବେଳେ ଡ୍ରଗ୍ସ ପେଡଲରକୁ ଆରେଷ୍ଟ କରାଗଲା, ସିଏ ତା ଦେହରୁ ଯେତେବେଳେ ଚାଟିଂ, ହ୍ୱାଟ୍ସଆପ ଚାଟିଂକୁ ଜଣା ପଡିଲା କି ଆର୍ୟନକୁ ଯେତେବେଳେ ପଚରାଗଲା, ସେତେବେଳେ ସେ କହିଥିଲେ କି ହଁ, ମୁଁ 4 ବର୍ଷ ହେଲା ଡ୍ରଗ୍ସ, ଯେ ଡ୍ରଗ୍ସ ପେଡଲର କହିଥିଲା, 4 ବର୍ଷ ହେଲା ଆଙ୍କୁ ମୁଁ ଡ୍ରଗ୍ସ ସପ୍ଲାଇ କରୁଛି। ତା
ତଦନ୍ତ ଯେତେ ଆଗଉଛି ସେତେ ଅନେକ ସୁରାଗ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏ ଦିଗରେ ସାମ୍ନାକୁ ଆସୁଛି। ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଭିତରୁ ଦୁଇ ଜଣ ଓଡ଼ିଆ ଏବଂ ସେମାନେ ମଧ୍ୟ ଏ ରେଭ୍ ପାର୍ଟିରେ ସେଦିନ କର୍ଡେଲିଆ କ୍ରୁଜ୍ରେ ଏମାନେ ବି ସାମିଲ ରହିଥିଲେ ଏବଂ ସେମାନେ ହେଉଛନ୍ତି ମନୀଷ ଉଦୟରାଜ ଦରିଆ ଏବଂ ଅଭିନବ ଦୀନାନାଥ ସାହୁ। ଏବଂ ଏମାନେ ଓଡ଼ିଶାର କେଉଁଠିକାର ଏବଂ କ'ଣ କାମ ସେଠାରେ ଏମାନେ କରନ୍ତି? ଯଦିଓ ଏମାନେ ଆପଣ ଯାହା ସୂଚନା ଦେଉଛନ୍ତି, ଶ୍ରେୟାସ ସୁରେନ୍ଦ୍ର ନାୟର ଯିଏକି ପେଡଲର, ତାଙ୍କ ସହିତ ଡାଇରେକ୍ଟ ସମ୍ପର୍କରେ ରହିଥିଲେ। ଏମାନେ କିଭଳି ଏଇ ନେଟୱାର୍କରେ ସାମିଲ ରହିଥିଲେ, ସେ ଦିଗ ହୁଏତ ଆଗକୁ ସାମ୍ନାକୁ ଆସିପାରେ। ଏନସିବିର ଖୋଲତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।